ଆରେ ପୃଥିବୀ, ପୃଥିବୀ କି? ହଁ, ଇଏ ଆମ ପୃଥିବୀ, ପୁରା ପୃଥିବୀ ଦୋହଲି ଦବ।
ତା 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 ତା।
ଆଚ୍ଛା, ତମେ ଏପର୍ଯ୍ୟନ୍ତ ଗାଧେଇନ?
ମୁଁ ଗାଧେଇନି ଯେ, ମୁଁ କିନ୍ତୁ ରେଡି ଅଛି ଗାଧେଇବା ପାଇଁ। ମୋ ଦାଦି ଏବେ
ଏ ଘଣ୍ଟା ପସନ୍ଦ ହେଇଛି ମାର୍କେଟ ବୁଲି ବୁଲିକି ଏଇଠୁ ନବା, ଦେଖିବା। ରେଟ୍ ବି ଭଲ ଅଛି ଆଉ ମାର୍କେଟ କମ୍ପାରିଜନ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଯେଉଁ ବ୍ଲଗ୍ ଅଛି। ଆଜି କ'ଣ କରୁଛି, କେମିତି କରୁଛି, ଭିଡ଼ିଓ ତ ବନି ରୁହନ୍ତୁ ଆଉ ଦେଖନ୍ତୁ।
ଆରେ ପୃଥିବୀ, ପୃଥିବୀ କି? ହଁ, ଇଏ ଆମ ପୃଥିବୀ, ପୁରା ପୃଥିବୀ ଦୋହଲି ଦବ ନା। ଏ ଆମ ବିରାଟ ଆଉ ପୃଥିବୀ। ବିରାଟ ସକାଳୁ ଗାଧେଇ ଗାଧେଇ କିଛି କରିନି, ମୋବାଇଲ ଦେଖୁଛି ବସିକି। ହଁ, ଆଉ କୁନି ପୁଅ ଗାଧେଇ ସାରିଲାଣି, ନୂଆ ଡ୍ରେସ୍ ପିନ୍ଧିଛି ଗୋଟେ। ହଉ, ନୂଆ ଡ୍ରେସ୍ ପିନ୍ଧିଛ? ଛାଡ଼ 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 ଛାଡ଼।
ଛୁଆକୁ ନିଅନି।
ଶୋ। ହଁ, ନିଅ ନିଅ। ହଁ, ଏଇଟା ଖେଳ। ହଁ, ତା ଭାଇ ସେ ଭାରି ଭଲ ପାଉଛି। ଏ ପୃଥିବୀର ବିରାଟର ଖେଳୁଛନ୍ତି ହେଲା। ହଁ, ଭାରି ଖେଳ ତାଙ୍କର। ଏ ବସି ମୋବାଇଲ ଦେଖୁଛି, ଏ ବସି ତାର ଖେଳୁଛି। ଆଚ୍ଛା, ତମେ ଏପର୍ଯ୍ୟନ୍ତ ଗାଧେଇନ?
ମୁଁ ଗାଧେଇନି ଯେ, ମୁଁ କିନ୍ତୁ ରେଡି ଅଛି ଗାଧେଇବା ପାଇଁ। ମୋ ଦାଦି ଏବେ ଅଫିସ କାମ କରୁଛନ୍ତି।
ଅଫିସ କାମ କରୁଛନ୍ତି, ଠିକ ଅଛି, ତମେ ଗାଧେଇନ କଣ ପାଇଁ ଏପର୍ଯ୍ୟନ୍ତ?
ମୋ ମାମା କହିଲେ ଗାଧେଇବି, ମୁଁ କହିଲି ମାମା ମତେ ଗାଧେଇନି ଜମା।
ତମେ ଗାଧେଇଛ? ତମେ ଗାଧେଇଛ? ଏଇଠି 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 ଅନା, ଏଇଠି। ତମେ ଗାଧେଇଛ? ହଁ, ତମେ ଗାଧେଇଛ ନାଇଁ କହିଲ ଆଗ? ତମେ ଗାଧେଇ ନୂଆ ଡ୍ରେସ୍ ପିନ୍ଧିଛ? ହଁ, ଅପା ଗୋଟେ ଆସିଥିଲା ଡ୍ରେସ୍। ହଁ, ବଢ଼ିଆ ଡ୍ରେସ୍ ପିନ୍ଧିଛି। ଆଉ ଟିକେ ହସିଦେଲା, ହସିଦେଲା ଟିକେ। ଟିକେ ହସିଦେଲା। ହଁ, ତ ଇଏ ଆମ ପୃଥିବୀ ଖେଳୁଛି ଏଠି। ସାହେବ ଏଠି ମୋବାଇଲ ଦେଖୁଛି ବସିକି।
ଦେଖନ୍ତୁ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ।
ଦେଖିବାକୁ ଚାହୁଁନ? କାହାକୁ ଦେଖିବାକୁ ଚାହୁଁନ? ତମେ ମୋବାଇଲ ଦେଖିବାକୁ ଚାହୁଁଛ ଆଉ ନା?
ପଲକୁ ଆଣ, ମୁଁ ଦେଖିବି।
ଭଲ କିଏ?
ଆଁ?
ଭଲ କିଏ?
ଝିଅ।
ଦେଖ, ସେ ସେମିତି କହୁଛି କୁନି ପିଲାଟା। ଗୋଟେ ଝିଅଟା ଥିଲା ତାର ନାଲକୋ ଯାଇଥିଲେ ଯେତେବେଳେ ସେ ତାଙ୍କ ବାହାଘରକୁ କହିଲ, ତାଙ୍କ ଆମ ବାବାଙ୍କ ଘରକୁ, ସେଇଠି ଗୋଟେ କୁନି ଝିଅଟା ଖେଳୁଥିଲା। ତା ସାଙ୍ଗକୁ ସେ ଭାରି ମିସ୍ କରୁଥିଲା, ସେଥିପାଇଁ ଖାଲି ପଲକ ଆଣୁଥିଲେ କହୁଛି ସବୁବେଳେ। ଏଇଠି ଦେଖ ଖେଳୁଛି ହେଲା, ଏମିତି ଦିଟା କରୁଛନ୍ତି। ସେଟା କୋଉଠି ଶୋଇଛି? ଏପଟେ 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 ଏପଟେ। ଏଇଠି ଏଇଟା ନେଲା, ନିଅ। ଏଇ ଦେଖିଲା କିଏ ସେ? ଏ କିଏ ସେ? ଏଇଟା ନା ହସିଦେଲା। ଦିଟାକ ଏମିତି ବେଡରେ ପଡିଛନ୍ତି ହେଲା। ଖେଳୁଛ ତମେ? ଖେଳୁଛ ମନେ ମନେ ନିଜେ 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 ଖେଳୁଛ?
ବ୍ଲଗ ପଠେଇଦବ, ମୁଁ ଦେଖିବି।
ନିଜେ ନିଜେ ଖେଳୁଛ? ହଁ ହଁ, ହ୍ୟାଲୋ ହ୍ୟାଲୋ କହିଦେଲ। ହୁଁ ହୁଁ, ଅପା ଗୋଟେ ହ୍ୟାଲୋ କହିଦେଲ ଅପାକୁ। ନୂଆ ଡ୍ରେସ୍ ପିନ୍ଧିଛି ଅପା, ହେଲା। ହଉ, ଠିକ ଅଛି।
ଅପା ଏଠି।
ତା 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 ତା।
ଏଇ ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହାଇ କରିଦେ, ହାଇ ହାଇ ହ୍ୟାଲୋ ହାଇ।
ଭାଇ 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 ଭାଇ।
ସୋ ଆପଣମାନେ ଦେଖୁଛନ୍ତି, ଆଜି ମୁଁ ଦୁଇଟା ଛୁଆ ସହିତ ଖେଳୁଛି ବସିକି ଏଠି। ମୋର ଦୁଇଟା କୁନି ପୁଅ ଭାରି ଖୁସି ହେଉଛନ୍ତି। ତ ଭିଡ଼ିଓ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ। ତ ଏବେ ଘଣ୍ଟାରେ ବାଜିଛି ପାଖାପାଖି 5ଟା। ମୋତେ ବାବା ଫୋନ୍ କରିଥିଲେ, ଆଜି ହେଉଛି ଆମର ମଙ୍ଗଳବାର ପରିବା ହାଟ, ତ କିଛି ପରିବା ପତ୍ର ଘରେ ନାହିଁ, ତ ଆଣିବାକୁ ଯାଉଛି। ହଁ, ଆଜି ମୁଁ ଘରେ ଅଛି, ଆପଣ ଦେଖିପାରୁଥିବେ। ରିଜନ୍ ହେଉଛି ଆଜି ମୋ ମିସେସ୍ଙ୍କ ଦେହ ଭଲ ନାହିଁ, ତ କିଛି ଫିଜିକାଲ ପ୍ରୋବ୍ଲେମ୍ ଅଛି। ଆଉ ଏଇଠି ଦୁଇଟା ଶୋଇଛନ୍ତି, ମ୍ୟାଡ଼ାମ୍ ବି ଶୋଇଛନ୍ତି ଏଇଠି। ଠିକ୍ ଅଛି, ତ ମୁଁ ଯାଉଛି ଏବେ ପରିବା ହାଟ। ଦେଖନ୍ତୁ କେମିତି ପରିବା ମୁଁ କିଣୁଛି, ସେଇଟା ବି ଦେଖିବେ ଆପଣ। ଠିକ୍ ଅଛି, ତ ତାଙ୍କ ଦେହ ଅସୁସ୍ଥ କାରଣରୁ ତଳକୁ ଉପରେ ହେଇପାରିବେନି। ଛୋଟ ଛୁଆଙ୍କ ପାଇଁ ମମି ତଳେ ଖାଇବା ପାଇଁ ବନେଇଥିଲା, ମୁଁ ସେଗୁଡ଼ା ସବୁ ଉପରକୁ ନେବା ଆଣିବା କଲି, ଆଉ ସେ ଖୁଆପିଇ ଖୁଆଇଦେଲେ, କଷ୍ଟ ହେଲେ ବି ମଧ୍ୟ। ତ ଖାସ କରି ସେ ଆଜି ଫାର୍ଷ୍ଟ ଦିନ ଦେହ ଭଲ ନାହିଁ, ତ ମୁଁ କାଲି ଅଫିସ୍ ଯିବାକୁ ଟ୍ରାଏ କରିବି, ଯଦି ତାଙ୍କ ଦେହ ସୁସ୍ଥ ହେଇଯାଇଥିବ। ଦେଖ, ମୁଁ କିନ୍ତୁ ଲୁଚିକି କଥା ହଉନି। କଣ ଅନୁନା ମୁହଁ ଦେଖ, ଧନମଣି ମୁହଁ ଦେଖା ବା। ସୋ ମୁଁ ଯାଉଛି ଏବେ ପରିବା କିଣିବା ପାଇଁ। ଆମର ବାଳକାଟି ପାଖରେ ନିକଟରେ ଗୋଟେ ହାଟ ଅଛି, ପରିବା ହାଟ, ଯୋଉଟାକି ମଙ୍ଗଳବାର ଆଉ ଶନିବାର ହୁଏ, ସପ୍ତାହକୁ ଦୁଇଥର ହୁଏ। ତ ଆଜି ମଙ୍ଗଳବାର, ତ ମୁଁ ପରିବା କିଣି ସାରେ, ଦେନ୍ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଫାଇନାଲି ମୁଁ ଆସି ଆମର ବାଳକାଟି ହାଟରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ମାର୍କେଟ ଭିତରକୁ ଯିବା, ପରିବା ଦେଖିବା ଆଉ ପରିବା କିଣିବା। ଚାଲନ୍ତୁ ଯିବା। ଏ ଆମ ବାଳକାଟି ହାଟ ମାର୍କେଟ ଯିବା ରାସ୍ତା। ଦେଖନ୍ତୁ କେତେ ବଡ଼ ମାର୍କେଟ, ଜଷ୍ଟ ଘରଠାରୁ ଆମର 2 କିଲୋମିଟର ଦୂର। ବହୁତ ବଡ଼ ମାର୍କେଟ। ତ ଚାଲନ୍ତୁ ଦେଖିବା।
ବିଲାତି କିଲୋ 20, ବିଲାତି କିଲୋ 20, ବାଇଗଣ 20, ବିଲାତି 20, ଗାଜର 15, ବାଇଗଣ ଅଧା କିଲୋ 20, ବିଲାତି କିଲୋ 20।
ଦେଖିବା ମାର୍କେଟ। ଯେତେବେଳେ ପରିବା କିଣିବାକୁ ଆସେ, ମୁଁ ଫାଷ୍ଟ ଆଗ ମାର୍କେଟ ବୁଲେ, ଆଗ ରେଟ୍ ଆଗ ମ୍ୟାଚ୍ କରେ, ଦେଖେ କେଉଁଠି ରେଟ୍ କ'ଣ, ଆଉ ଯେଉଁଠି ମୋତେ ଠିକ୍ ଲାଗିବ, ସୁନ୍ଦର ହେଇଥିବ ଆଉ ଶସ୍ତା ହେଇଥିବ, ସେଇଠୁ ମୁଁ କିଣିକି ନେବି। ଚାଲନ୍ତୁ ଫାଷ୍ଟ ବୁଲିଯିବା ଆଗ। ମାନେ ବାଇଗଣ କେତେ ଭାଇ? ବାଇଗଣ ବାପରେ, 20, 40। ବାଇଗଣ 50 ଟଙ୍କା। କୋଉ ଅଦା 250 10? ହଁ, ଭଲ ଅଛି ଅଦା ତ। 250 ଦେଲ, ନେଇଯିବା। ତ ଅଦା 250, 10 ଟଙ୍କା ମାତ୍ର। ମୁଁ ନେଇଛି ଏଠୁ କିଣିକି। ଭଲ ବାଇଗଣଟା ଅଛି, ଦେଖନ୍ତୁ, ବଡ଼ ବଡ଼ ବାଇଗଣ। ପଚାରିବା କେତେ ପଚାରିବା। ଭାଇ ନା, ବାଇଗଣ ଏଇଟା କେତେ? ବାଇଗଣଟା କେତେ? ବାଇଗଣ 50 ଟଙ୍କା ବାଇଗଣ ଅଛି, କିନ୍ତୁ ବଢ଼ିଆ ଅଛି। ଦେଖିବା ନବା ଫାଷ୍ଟ। ଏଇପଟେ ଆମର ମାଛ ହାଟ ବି ଏଇଠି ଅଛି, ଏଇ ବାଳକାଟି ହାଟ ଭିତରେ। ଦେଖନ୍ତୁ ମାଛ, ବଢ଼ିଆ ମାଛ ଅଛି ଏଠି। ଏଇଟା ମାଛ ମାର୍କେଟ।
ତାଙ୍କ ଜାଗାରେ।
ତ ଏଇଠି ବହୁତ ଗୁଡ଼ିଏ ଶୁଖୁଆ ଅଛି। ପିତା ଶୁଖୁଆ ଅଛି ଭାଇନା? କୋଉଟା ପିତା ଶୁଖୁଆ କହିଲା ଭିତରେ? ଏଇଟା ପିତା ଶୁଖୁଆ। ବହୁତ ଭେରାଇଟି ଅଛି, ଦେଖିବା ପିତା ଶୁଖୁଆ ନେବାର ହେଲେ। ଆମର ଅଜା କହିଥିଲେ ଗୋଟେ ଶୁଖୁଆ ଆଣିବା ପାଇଁ ଅଜା ମୋ ପାଇଁ। ତ ମୁଁ ଗୋଟେ କହିଲେ ପିତା ଶୁଖୁଆ ତାଙ୍କର ବହୁତ ଫେମସ୍ ବା ଫେମସ୍ ତ କହିନି, ପସନ୍ଦ। ତ ଏଇଟା ହେଉଛି ପିତା ଶୁଖୁଆ। ମୁଁ ନେଉଛି ଟିକେ ତାଙ୍କ ପାଇଁ, ହେଲା, ସେ ଖାଇବେ। ତ ଚାଲନ୍ତୁ ଟିକେ ଶୁଖୁଆ ନେଇଯିବା। ତ ଦଉନାହାନ୍ତି, କେତେ କହୁଛନ୍ତି ଏଇଟା? 100 ଗ୍ରାମ 30। 130, 50 ଦିଅ। ଜଣେ ଲୋକ ଖାଇବେ କେବଳ ସେ। ତ ହାଟ ଡେଟ୍ରେ ମାଛ ସେପଟେ, ଏପଟେ ଶୁଖୁଆ ମିଳେ। ଆପଣ କେବେ ଯଦି ଆସିବେ ଆମ ଏପଟେ ଏରିଆରେ, ଏଇଠି ନେଇକି ଯାଇପାରିବେ ମଙ୍ଗଳବାର, ଶନିବାର। ସେ 50 ଗ୍ରାମ ଦେଉଛନ୍ତି, ନେଇଯିବି। ଘଣ୍ଟା ପସନ୍ଦ ହେଇଛି ମାର୍କେଟ ବୁଲି ବୁଲିକି ଏଇଠୁ ନେବା, ଦେଖିବା। ରେଟ୍ ବି ଭଲ ଅଛି ଆଉ ମାର୍କେଟ କମ୍ପାରିଜନ୍ ହିସାବରେ। ମାର୍କେଟ ରେଟ୍ ଅଛି 50 ଟଙ୍କା, ଏଠି 30 ଟଙ୍କା ବାଇଗଣ ଅଛି। ଆଉ ଭଲ ବାଇଗଣ ଅଛି, ମୁଁ ନେଉଛି। କଲରାଟି ବହୁତ ବଢ଼ିଆ ଅଛି, ଦେଖିବା ପଚାରିକି ରେଟ୍ ନେବା। ଭାଇନା, କଲରା ରେଟ୍ କେତେ? କେତେ ଟଙ୍କା କଲରା? 50 ଟଙ୍କା କଲରା। ଦେଖିବା, ଏଥିରୁ ନେଇଯିବା ଅଧ କିଲୋ ଖଣ୍ଡେ। ଆଉ ଅଧ କିଲୋ ନେଲି, ଭଲ ଅଛି। ଟମାଟୋ ବି ଏଇଠି ଭଲ ଅଛି, ଟମାଟୋ ବି ଏଇଠି ନେଇଯାଉଛି। ତ ଫାଇନାଲି ଗୋଟେ ଜାଗାରେ ମୁଁ ବିନ୍ ଆଉ ଟମାଟୋ ଆଉ ଗୋଟେ ହେଉଛି ଆମର ସାରୁ ଅଜାଙ୍କ ପ୍ରିୟ ନେଇଗଲି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଭଲ ଅଛି ପରିବା, ନେଇକି ଯିବା ଘରକୁ। ମଉସା ଅଛନ୍ତି, ଗୋଟେ ଶାଗ ନେଉଛି। ବଢ଼ିଆ ବାରି ଶାଗ ନେଇକି ଆସିଛନ୍ତି, ହେଲା, ବଢ଼ିଆ ଶାଗ ଆଜ୍ଞା। ସେଇଟା 50 ଟଙ୍କା, ସେଇଟା 20 ଟଙ୍କା। ବଢ଼ିଆ ଫୁଲକୋବି, ବନ୍ଧାକୋବି ଅଛି, ଦେଖିବା ଗୋଟେ ବନ୍ଧାକୋବି ନେଇଯିବା। ଭାଇ, ଗୋଟେ ବନ୍ଧାକୋବି ଦେଲେ। ସୋ ଫାଇନାଲି ମୋର ପରିବା ମାର୍କେଟରୁ ପରିବା କିଣା ସରିଯାଇଛି। ପାଖାପାଖି ସବୁ ପରିବା କଭରେଜ କରିଛି। ସାପ୍ତାହିକ ହାଟ କାର୍ଯ୍ୟ ପରେ ତ ମୁଁ ଏବେ ବାହାରିଲି କିଛି ସମୟ ଭିତରେ ଏଠୁ କାମ ସାରି ବ୍ୟାକ୍ ଟୁ ହୋମ୍। ତ ଚାଲନ୍ତୁ ଘରକୁ ଯିବା। ହାଟ ସରିଯାଇଛି। ହାଟରୁ ମୁଁ ଆଣିଲି ଅଦା ପାଖାପାଖି ଅଧ କେଜି, ଆଉ ଟମାଟୋ, ବନ୍ଧାକୋବି, ଶାଗ, ତାପରେ ରହିଲା କ'ଣ ଅଜା ପାଇଁ ଗୋଟେ ପିତା ଶୁଖୁଆ ଆଉ ଲଙ୍କା, ଲେମ୍ବୁ, କଞ୍ଚା ଲଙ୍କା। ଆଉ ରହିଲା କ'ଣ ଆଣିଛି ମୁଁ ଏଥିରେ ମନେ ପଡ଼ୁନି। ବହୁତ ଗୁଡ଼ିଏ ପରିବା କିଣାକିଣି କଲି। ହଁ, କଲରା। ତ ପାଖାପାଖି ଯାହା ଯାହା ରିକ୍ୱାରମେଣ୍ଟ ଘରେ ଆଗରୁ ପୂର୍ବରୁ ବର୍ଷା ଯେହେତୁ ବାହାରେ ହେଇଥିଲା, ତ ଘରେ ଆମର ଥିଲା ଆଳୁ ଆଉ ପିଆଜ, ଅଦା, ରସୁଣ ପାଖାପାଖି ବହୁତ ଷ୍ଟକ୍ ହେଇକି ଅଛି। ବେଶ କେବଳ ଗ୍ରୀନ୍ ପରିବା ରିକ୍ୱାରମେଣ୍ଟ ଥିଲା, ଯେଉଁଟା ବାବା କହିଥିଲେ, ମୁଁ ବର୍ତ୍ତମାନ ସବୁ କିଣିଥିଲି। ମୋ ବାଇକ୍, ପଲସର ବାଇକ୍। ତ ଏବେ ମୁଁ ଚାଲିଲି ଘରକୁ। ଘରେ ଗଲେ ଆମେ ମତେ କଥା ହେବା। ପରିବା ନେଇକି ଅଲରେଡ଼ି ଆସି ସାରିଛି ମୁଁ। ତ ଆଜିକା ଡେଟ୍ରେ ଗୋଟେ ବଡ଼ ଜିନିଷ କହିବାକୁ ଚାହୁଁଛି ମୁଁ। ଜିନିଷଟା ଏଇଆ ହେଉଛି, ତ ଆଜି ମୁଁ ଘରେ ରହିଲି ଏଇଥିପାଇଁ ଯେ ଲାଷ୍ଟ ମନ୍ଥରେ ବର୍ଷା ଘରେ ଥିଲା, ଏ ମାସରେ ବର୍ଷା ଘରେ ନାହିଁ। ତ ତାକୁ ବହୁତ ମିସ୍ କରୁଛୁ, କାହିଁକିନା ସେ ଥିଲା ବୋଲି ଛୁଆ ଦୁଇ ଜଣଙ୍କୁ ସମ୍ଭାଳି ଦିଏ ଆଉ ତଳେ ଖାଇବା ପିଇବା ବନାବନି କରି ନେଇ ଆସେ ଛୁଆମାନଙ୍କର। ଆଶା ଦେହ ଖରାପ ଯେହେତୁ ସେ ତଳ ଉପରେ ହେଇପାରୁନି, ବର୍ଷା ଥିଲେ ଏ କାମଟା କରିଦିଏ। ତ ଭଉଣୀକୁ ବହୁତ ମିସ୍ କରୁଛି। ସେ ଥିଲେ ହୁଏତ ଆଜି ମୋ ଅଫିସ୍ ଆବସେଣ୍ଟ ହେଇନଥାନ୍ତା ଆଉ ତାଙ୍କର ସେ ଖାଇବା ପିଇବା ବନେଇକି ଆଣି ତାଙ୍କୁ ଖିଆ ପିଆ କରି ଦେଇଥାନ୍ତା। ତ ମୁଁ ସେଥିପାଇଁ ତଳ ଉପରେ ହେଇକି କଲି ଆଜି। ଯାହା ଯେମିତି ହେଲା ଛୁଆମାନେ ଖାଇଲେ। ଏଇ ଦେଖନ୍ତୁ ଖେଳୁଛି।
ମତେ
ଖେଳୁଛି। ଆଉ ଗୋଟେ ଏଇଠି ମୋ ପାଖରେ ବସିଛି। ରୁଟି ଖାଇଲଟି?
ହଁ, ମୁଁ ଖାଇଲି।
ତମେ ରୁଟି କିଏ ନେଇକି ଆସିଲା?
ମାମା।
କିଏ? ଅପା। ରୁଟି କିଏ ନେଇକି ଆସିଲା?
ଡାଡି।
ଡାଡି ନା? ଆଉ ତମେ? ହାଁ, ତମେ କଣ ଖାଇଲ? ତମେ କଣ ଖାଇଲ ବା? ତମେ କଣ ଖାଇଲ କୁନି ପୁଅ? ଏଇଠି ଆଣ, ଏଇଠି ଆଣ, ଏଇଠି, ଏଇଠି, ଏଇଠି ଆଣ, ଏଇଠି, ଏଇଠି, ଏଇଠି ଆଣ। ଜାଣିଲା?
ତ ଇଏ ଥିଲା ଆଜିର ବ୍ଲଗ୍। ଏଇଠି ମୋ ପାଖରେ ବସିଛି। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିଜର ଭ୍ୟୁ ଦିଅନ୍ତୁ। ହଁ, ଭିଡ଼ିଓକୁ ସବସ୍କ୍ରାଇବ୍, ସରି, ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ ବି କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆପଣ ଢେର ସାରା ଭଲ ପାଇବା ଦରକାର, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଭଲ ପାଇବା
ଆଉ ମୁଁ ପାଠ ପଢିଲେ ଭଲ ପାଇବିନି ନା?
ହେଁ?
ମୁଁ ପାଠ ପଢିଲେ ଭଲ ପାଇବିନି।
ହଁ, ନିଶ୍ଚିତ। ହଁ, ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଚ୍ୟାନେଲକୁ ଯେଉଁ ନୂଆ ଆସିନି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Till then, bye bye.